ବାଲିଅନ୍ତା କେସ୍ ଆପଣ ଜାଣିଛନ୍ତି, ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟଣାକୁ ନେଇକି, ହତ୍ୟା ମର୍ଡର କେସ୍କୁ ନେଇକି ଯେତେବେଳେ ସୋସିଆଲ ମିଡିଆରେ ଏତେ ପରିମାଣରେ ଜିନିଷ ଆସୁଛି ଏବଂ କେହି କେହି ପୋଲିସର ଦୋଷ ଦେଲା ବେଳେ ଆଉ କେହି କେହି କହୁଛନ୍ତି ପୀଡ଼ିତାଙ୍କର କିଛି ହୁଏତ ଦୋଷ ଥାଇପାରେ। ଏଇସବୁ ଘଟଣାରେ ଆମେ ଯେ ପ୍ରକୃତ ଭିକ୍ଟିମ, ଯୋଉ ଦୁଇ ଜଣ ଯୁବତୀକୁ ଆପଣମାନେ ଦେଖୁଥିଲେ, ସେ ଯୁବତୀ ଦୁଇ ଜଣ ଆସିକି ସାମ୍ନାରେ ଅନେକ କଥା କହୁଥିଲେ। ଆଟେମ୍ପ୍ଟ ଟୁ ମଲିଷ୍ଟେସନର ସେମାନେ ପୋଲିସ ଥାନାରେ ସେମାନେ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଥିଲେ ଏବଂ ଆଟେମ୍ପ୍ଟ ଟୁ ରେପ୍, ଏଇସବୁ ଘଟଣାରେ ଯୋଉମାନେ କହିଥିଲେ, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଯଦିଓ ଆମେ ଆସିଥିଲୁ, କିନ୍ତୁ ଆମେ ସଫଳ ହେଇନଥିଲୁ। କାରଣ ସେ କହିଥିଲେ ଯେ 6 ନମ୍ବର ହସ୍ପିଟାଲରେ ପୀଡ଼ିତା ଅଛନ୍ତି। ଏତେ ପରିମାଣରେ ଯେତେବେଳେ ମିଡିଆ ଲୋକ ଆସୁଛନ୍ତି ଏବଂ ତାଙ୍କ ବାଇଟ୍ ଦଉଛନ୍ତି, ସେତେବେଳେ ସେ ହାରାସ ହେଇଯାଇଛନ୍ତି ଏବଂ ଯାହାଫଳରେ କି ସେ ହସ୍ପିଟାଲ ଯାଇଛନ୍ତି। ଆମେ ଏଇ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଆପଣମାନେ ଦେଖୁଛନ୍ତି ଯେ ଓଡ଼ିଶାରେ ଯେତେବେଳେ ଦିନକୁ ଦିନ କ୍ରାଇମ ବର୍ତ୍ତମାନ ବଢିବାରେ ଲାଗିଛି, କେତେ ଜଣ କହୁଛନ୍ତି ଯେ ବିଜେଡି ସମୟରେ କ୍ରାଇମ ଯେତିକି ନଥିଲା ଏବଂ ବିଜେପି ସମୟରେ କ୍ରାଇମ ଦିନକୁ ଦିନ ବଢିବାରେ ଲାଗୁଛି। ଅପରପକ୍ଷେ ଯଦି ବିଜେପିଙ୍କର କଥା ଆପଣମାନେ ଦେଖିବେ, ବିଜେପି କହୁଛି ଯେ ବିଜେଡିରେ ଅନେକ କ୍ରାଇମ ହଉଥିଲା, କିନ୍ତୁ କ୍ରାଇମ ତାଙ୍କ ବାଟରେ ହଉଥିଲା। ସେମାନେ କାହାକୁ ରଖୁଥିଲେ, କାହାକୁ ଲୁଚଉଥିଲେ, ସେଟା ତାଙ୍କ ଉପରେ ଡିପେଣ୍ଡ କରୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣମାନେ ଦେଖିଲେ ସୌମ୍ୟରଞ୍ଜନଙ୍କୁ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଏଇ ଗ୍ରାମବାସୀ ମାନେ ତାଙ୍କୁ ପନିଶମେଣ୍ଟ ଦେଲେ, ମାନେ ଏ ଏରିଆ ଗୋଟେ କୋର୍ଟ ପାଲଟିଗଲା। ଆଉ ଏ ଏରିଆର ପ୍ରତ୍ୟେକ ଲୋକ ଯୋଉମାନେ ସୌମ୍ୟରଞ୍ଜନଙ୍କୁ ମାରିଲେ, ସେମାନେ ଜଣେ ଜଣେ ଜଜ୍ ବନିଗଲେ, ସେମାନେ ଜଣେ ଜଣେ ଓକିଲ ବନିଗଲେ। ପୁରା କୋର୍ଟ ଏଠି ଗାଁରେ ଆସିକି ରହିଲା। ଏବଂ ଏଠି ଆମ ସମାଜରେ ଯେତେବେଳେ କୁହାଯାଉଛି ଯେ ଧୀରେ ଧୀରେ ମାନବିକତା ଲୋପ ପାଇଯାଉଛି, କାରଣ ଯେତେବେଳେ ଜଣେ ଯୁବତୀକୁ ସେମାନେ ଆଟେମ୍ପ୍ଟ କରୁଛନ୍ତି, କିଛି ରେପ୍ ଆଟେମ୍ପ୍ଟ କରୁ କିମ୍ବା ତା ଅସଦାଚରଣ କରୁଛନ୍ତି, ସେତେବେଳେ ତାକୁ ପନିଶମେଣ୍ଟ ଦବା ପାଇଁ ଆମର ଜୁଡିସିଆରୀ ଅଛି, ଆମର କୋର୍ଟ ଅଛି, ଆଇନ ଅଛି, ଶିକ୍ଷା ବ୍ୟବସ୍ଥା, ଆମର କୋର୍ଟ କଚେରୀ, ସେ ସବୁ ଆଇନ ପ୍ରଣାଳୀ ସବୁ କିଛି ଉପଲବ୍ଧି ଥିଲା ବେଳେ ଗାଁ ଲୋକମାନେ ସେମାନେ କେମିତି ଏସବୁ ଜିନିଷକୁ ହାତକୁ ନେଲେ, ତାହା ମଧ୍ୟ ଆଜି ପ୍ରଶ୍ନବାଚୀ। ଆଉ ଅପରପକ୍ଷରେ ଯଦି ଆପଣ ଦେଖିବେ, ସୌମ୍ୟରଞ୍ଜନଙ୍କର ମା ଆଉ ତାଙ୍କର ମାମୁଙ୍କର କଥାକୁ ଯଦି, ବୟାନକୁ ଯଦି ଆପଣ ଭଲ ଭାବରେ ଶୁଣିବେ, ସିଏ ମଧ୍ୟ ଗୋଟେ କଥା କହୁଛନ୍ତି, ଯଦି ଦିନ 11ଟା ବେଳେ କେହି ରାସ୍ତାରେ ଯାଉଥିବା ଗୋଟେ ଯୁବତୀକୁ ରେପ୍ ଆଟେମ୍ପ୍ଟ କରିପାରିବନି କିମ୍ବା ତାଙ୍କ ସହିତ ଅସଦାଚରଣ କରିପାରିବନି। ଯଦି ଅସଦାଚରଣ କରିବେ, ତାହେଲେ କେହି ନା କେହି ଦେଖିବେ। କିନ୍ତୁ ଏଠି କଥା ହଉଛି, ଯେତେବେଳେ ସେ ଝିଅଟି ପ୍ରତିଯୋଗ କଲା, ପ୍ରତି ଝିଅ ଯୋଉ ଦୁଇ ଜଣ ଯୋଉମାନେ ଭିକ୍ଟିମ ଅଛନ୍ତି, ସେମାନଙ୍କର କହିବା କଥା ହଉଛି, ଯଦି ରାସ୍ତାରେ ଆମେ ଗଲାବେଳେ ଆମକୁ କେହି କେବେ କିଛି ଅସଦାଚରଣ କରୁଛି ଏବଂ ଆମେ ଚିତ୍କାର କରୁଛୁ, ଗାଁ ଲୋକମାନେ ଆସୁଛନ୍ତି ଏବଂ ସେମାନେ ତାକୁ ସହଯୋଗ କରୁଛନ୍ତି, ତାପରେ ଯଦି ଆପଣମାନେ ତାଙ୍କୁ ଜେଲରେ ପୁରେଇବେ, ଯୋଉଟା କି ଆପଣମାନେ ଜାଣିଛନ୍ତି 5-6 ଜଣଙ୍କୁ ଅଲରେଡି ଜେଲରେ ପୋଲିସ ତାଙ୍କୁ ଆରେଷ୍ଟ କରିସାରିଲେଣି, ଯଦି ସେମାନଙ୍କୁ ଆପଣ ଆରେଷ୍ଟ କରିବେ, ତାହେଲେ ଆଉ ଗୋଟେ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ଝିଅଟି ରାସ୍ତାରେ ବାହାରିବ, ତାଙ୍କୁ କେହି ଆଗକୁ ଛାଡିବ ନାହିଁ, ତାଙ୍କୁ କେହି ଆଉ ସାହାଯ୍ୟ କରିବ ନାହିଁ। ଏଇଟା ଗୋଟେ ବହୁତ ସେନ୍ସିଟିଭ ଇନସିଡେଣ୍ଟ ଗୋଟେ ଘଟିଛି, ଯୋଉ ଘଟଣା କି ଆଜି ପୁରା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଯୋଉ ସୌମ୍ୟରଞ୍ଜନଙ୍କର ଯୋଉ ଘଟଣା, ଯିଏକି ଜିମ୍ ଟ୍ରେନର ସେ ଥିଲେ, ପୋଲିସ ଟାକିରୁ ପୋଲିସ ମଧ୍ୟ କନଷ୍ଟେବଲ ସେ ଥିଲେ ଏବଂ ତାପରେ ଜିମ୍ ଟ୍ରେନର ବନିଲେ ଏବଂ ତାପରେ ଘଟଣା ଯେତେବେଳେ ଯାହା ଘଟିଲା, ଆପଣମାନଙ୍କୁ ମୋର କହିବା ଦରକାର ନାହିଁ, ଆପଣମାନେ ଜାଣିଛନ୍ତି। କିନ୍ତୁ ଏଠି ଲ ଆଣ୍ଡ ଅର୍ଡର କେମିତି ଚାଲୁଛି, ତାହା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଦରକାର। ଏବଂ ଆପଣମାନେ ଦେଖନ୍ତୁ, ଯୋଉ ଯୋଗୀ ଆଦିତ୍ୟନାଥ ତାଙ୍କର ଉତ୍ତରପ୍ରଦେଶରେ ଯେତେବେଳେ ତାଙ୍କର ସବୁ କିଛି ଶାସନକୁ କଡାକଡି କରୁଛନ୍ତି ଏବଂ ସେ ନିଜେ ପୋଲିସ କର୍ମଚାରୀ ମାନଙ୍କ ପାଇଁ ଗୋଟେ ରୁଲ ତିଆରି କରିଛନ୍ତି, ଗୋଟେ ଚାର୍ଟ ତିଆରି କରିଛନ୍ତି, ଯେତେ ଜଣ ଦୋଷୀ କି ଯିଏ ଆଣିକି ଥାନାରେ ଭର୍ତ୍ତି କରିପାରିବ, ପୁରେଇ ପାରିବ, ତାକୁ ସେମାନେ ଆୱାର୍ଡ ଦଉଛନ୍ତି, ତାଙ୍କୁ ସେମାନେ ଆପ୍ରିଜ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏ କେସରେ ସେମିତି କିଛି ଘଟଣା ଘଟିଛି କି? ଆମର ବିଜେପି ସରକାର ଯେତେବେଳେ ଆସିଛି, ଯେତେବେଳେ ଡବଲ ଇଞ୍ଜିନର ସରକାର କଥା ଆମେ କହୁଛନ୍ତି, ସେତେବେଳେ ସରକାର କଣ ପ୍ରତିଶ୍ରୁତି ଦେଇଛନ୍ତି? ଏବଂ ସରକାର ଆଜି ଆମେ ଆପଣମାନେ ଯଦି ଦେଖିବେ, ଦିନକୁ ଦିନ ପୋଲିସ ଅଫିସର ମାନଙ୍କର ଯୋଉ ସ୍ଥିତି, ପୋଲିସ ଅଫିସର ମାନଙ୍କର କାର୍ଯ୍ୟକଳାପ, ତାଙ୍କର ଆଟିଚ୍ୟୁଡ, ତାଙ୍କର ଧୀରେ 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 ସେମାନେ ନୃଶଂସ ଆଡକୁ ଚାଲୁଛନ୍ତି। ଏବଂ ଯାହା ଫଳରେ ଆପଣମାନେ ଦେଖୁଛନ୍ତି, ଯେତେବେଳେ ସୌମ୍ୟରଞ୍ଜନଙ୍କର ଡେଡ ବଡି ସେଇଠି ଅଛି, ସେଇ ଜାଗାରେ ପୋଲିସ ଅଛନ୍ତି ବୋଲି ଯାହା ଆମେ ଭିଜୁଆଲ ଦେଖୁଛୁ। ପ୍ରକୃତ ଘଟଣା କଣ ଆମେ ଯଦିଓ ଘଟଣା ତଦନ୍ତ ସାପେକ୍ଷରେ ଅଛି ଏବଂ କିଏ ସତ କହୁଛି, କିଏ ମିଛ କହୁଛି, ସେଟା ମତେ ଲାଗୁଛି ଲାଇ ଡିଟେକ୍ଟର ମେସିନ ଯଦି ଆସିବ, ସେଇଟା ହିଁ କହିପାରିବ। କାରଣ ଆମେ ଏଠି କାହାରିକୁ ଧରିପାରିବା ନାହିଁ, କାରଣ ସମସ୍ତେ ଗୋଟେ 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 ପ୍ରକାର ଯେହେତୁ କଥା କହୁଛନ୍ତି ଆଉ ସମସ୍ତେ ଯେହେତୁ ବହୁତ କନଫିଡେଣ୍ଟଲି କଥା କହୁଛନ୍ତି, ଏଠି ଧରିବା କଷ୍ଟ ଯେ କିଏ ପ୍ରକୃତ ଦୋଷୀ ଆଉ କିଏ ନିର୍ଦ୍ଦୋଷ।